ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 16 ତାରିଖ, ଶନିବାର। ଆଜି ଦିନ ଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ ନିଶ୍ଚୟ କରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 11ଟି ଜିଲ୍ଲାକୁ ଅତିରିକ୍ତ 5 କେଜି ଚାଉଳ ମାଗଣା ଯୋଗାଇ ଦେବାକୁ ନିଷ୍ପତ୍ତି। 79ତମ ସ୍ୱାଧୀନତା ଦିବସ ଅବସରରେ ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାତୀୟ ପତାକା ଉତ୍ତୋଳନ କରି ଗରିବ ଲୋକମାନଙ୍କ ପାଇଁ ଅନେକ ଘୋଷଣା କରିଛନ୍ତି। ତାଙ୍କ ଘୋଷଣା ଅନୁସାରେ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ 11ଟି ଜିଲ୍ଲାର 27 ଲକ୍ଷରୁ ଅଧିକ ପରିବାରକୁ ଅତିରିକ୍ତ 5 କେଜି ଚାଉଳ 3 ମାସ ପାଇଁ ମାଗଣାରେ ଯୋଗାଇ ଦିଆଯିବ। ଏହି ଯୋଜନା ଆଠଟି କେବିକେ ଜିଲ୍ଲା ଯଥା କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସୁବର୍ଣ୍ଣପୁର, ବୌଦ୍ଧ, ଗଜପତି ଏବଂ କନ୍ଧମାଳ ଜିଲ୍ଲାରେ ଲାଗୁ ହେବ। ଏଥିପାଇଁ ରାଜ୍ୟ ସରକାର 180 କୋଟି ଟଙ୍କା ଅନୁମୋଦନ କରିବେ ବୋଲି ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଆଜିଠୁ ମୋଦି ଦେବେ 15,000, ଯୁବପିଢ଼ିଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ଅଗଷ୍ଟରେ ଲାଲ କିଲ୍ଲାଠାରୁ ଯୁବପିଢ଼ିମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ସେ ଦେଶର ଯୁବକମାନଙ୍କ ପାଇଁ 1 ଲକ୍ଷ କୋଟି ଟଙ୍କାର ଏକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ନାମରେ ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ପ୍ରାୟ 3.5 କୋଟି ଯୁବକଙ୍କ ପାଇଁ ନୂତନ ନିଯୁକ୍ତି ସୃଷ୍ଟି ହେବ। ଏଥିସହିତ ଘରୋଇ କ୍ଷେତ୍ରରେ ପ୍ରଥମ ଚାକିରି କରୁଥିବା ପିଲାଙ୍କୁ ସରକାର 15,000 ଟଙ୍କା ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀ ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ଏହି ଯୋଜନା ଅଧୀନରେ ଯୁବକମାନଙ୍କୁ ନୂତନ ନିଯୁକ୍ତି ସୁଯୋଗ ମିଳିବ। ଅନ୍ୟପଟେ କୃଷକମାନଙ୍କ ପାଇଁ ମଧ୍ୟ ଅନେକ ଯୋଜନା କାମ କରୁଛି। ମହିଳାମାନଙ୍କ ପାଇଁ ଲକ୍ଷପତି ଦିଦି ଯୋଜନା ଆରମ୍ଭ ହୋଇଛି, ଯାହା ଆଜି ଲକ୍ଷ ଲକ୍ଷ ମହିଳାଙ୍କୁ ସାହାଯ୍ୟ କରୁଛି। ସେହିପରି ଆଜିଠାରୁ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ନାମରେ ଆଉ ଏକ ଯୋଜନା ଆରମ୍ଭ କରାଯାଉଛି, ଯେଉଁଥିରେ ଯୁବପିଢ଼ି ଉପକୃତ ହେବେ, ବେକାରୀ ସମସ୍ୟା ଦୂର ହେବ, ସମସ୍ତେ ରୋଜଗାର ପାଇବେ, ଆଗକୁ ବଢିବେ। ପରବର୍ତ୍ତୀ ଖବର, ଲଞ୍ଚ ହେବ ଇ ଆଧାର ନୂଆ ଆପ୍ଲିକେସନ। ଗୋଟିଏ କ୍ଲିକରେ ହେବ ଆଧାର ସହିତ ଜଡ଼ିତ ଏହି ଚାରୋଟି କାମ। ୟୁଆଇଡିଏଆଇ ଖୁବ୍ ଶୀଘ୍ର ଏକ ନୂଆ ମୋବାଇଲ ଆପ୍ଲିକେସନ ଇ ଆଧାର ଲଞ୍ଚ କରିବାକୁ ଯାଉଛି। ଏହା ବର୍ତ୍ତମାନ ବିକାଶ ପର୍ଯ୍ୟାୟରେ ଅଛି। ଏହି ଆପ୍ଲିକେସନ ଆଣ୍ଡ୍ରଏଡ୍ ଏବଂ ଆଇଫୋନ ଏହି ଦୁଇଟି ପ୍ଲାଟଫର୍ମରେ ମିଳିବ। ଯଦିଓ ଲଞ୍ଚ ତାରିଖ ସଠିକ ଭାବରେ ଘୋଷଣା ହୋଇନାହିଁ। ଏହି ଆପ୍ଲିକେସନ ମାଧ୍ୟମରେ ଘରେ ବସି ଚାରୋଟି ମୁଖ୍ୟ କାମ କରିପାରିବେ, ଯାହା ନାମ, ଠିକଣା, ଜନ୍ମ ତାରିଖ ଏବଂ ମୋବାଇଲ ନମ୍ବର ଅପଡେଟ୍ ସହଜରେ କରାଯିବ। ଏହାଦ୍ୱାରା ଆଧାର କେନ୍ଦ୍ର ଯିବା ଦରକାର ପଡ଼ିବ ନାହିଁ ଏବଂ ଲୋକମାନେ ସହଜରେ ସେମାନଙ୍କର ଆଧାର ସୂଚନା ସଠିକ କରିପାରିବେ। ତେବେ ୟୁଆଇଡିଏଆଇର ସିଇଓ ଭୁବନେଶ କୁମାର କହିଛନ୍ତି ଯେ 1 ଲକ୍ଷ ଆଧାର ପ୍ରମାଣୀକରଣ ଡିଭାଇସ୍ ମଧ୍ୟରୁ 2000 ଡିଭାଇସ୍ ଅପଡେଟ୍ କରାଯାଇଛି, ଯାହା ଏହି ନୂତନ ସିଷ୍ଟମକୁ ସମର୍ଥନ କରିବ। ତେବେ ଏହି ଆପ୍ଲିକେସନ ମାଧ୍ୟମରେ ଭବିଷ୍ୟତରେ ହୋଟେଲ ଚେକ୍ ଇନ୍, ଯାତ୍ରା ବେଳେ ପରିଚୟ ଦେବା ଏବଂ ଆଧାର ଫଟୋକପି ଦେବା ଦରକାର ମଧ୍ୟ ଶେଷ ହେବାକୁ ଯାଉଛି, ଯାହାଫଳରେ ଲୋକମାନଙ୍କୁ ସୁବିଧା ମିଳିବା ସହିତ ସମୟ ମଧ୍ୟ ବଞ୍ଚିବ। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଫାସ୍ଟ୍ୟାଗ ଆନୁଆଲ ପାସ୍। ଜାଣନ୍ତୁ କେଉଁଠୁ କିଣିବେ ଏବଂ କିପରି କରିବେ ଆକ୍ଟିଭ। 15 ଅଗଷ୍ଟରୁ ଦେଶବ୍ୟାପୀ ଆରମ୍ଭ ହୋଇଛି ଫାସ୍ଟ୍ୟାଗ ଆନୁଆଲ ପାସ୍ ସୁବିଧା। ଏହି ନୂଆ ପ୍ରିପେଡ୍ ଯୋଜନା ମାଧ୍ୟମରେ ଏକ ବର୍ଷ କିମ୍ବା 200 ଟ୍ରିପ୍ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଟୋଲ ପ୍ଲାଜା ଦେଇ ଟୋଲ ଶୁଳ୍କ ବିନା ଯାତ୍ରା କରିପାରିବେ। ତେବେ ଏହି ପାସ୍ କିଣିବା ପାଇଁ ଆପଣଙ୍କୁ ରାଜମାର୍ଗ ୟାତ୍ରା ଆପ୍ଲିକେସନ ଡାଉନଲୋଡ କରିବାକୁ ପଡ଼ିବ। ତାପରେ ଫାସ୍ଟ୍ୟାଗ ଆଇଡି ଏବଂ ଗାଡ଼ିର ଭିଆର୍ଏନ୍ ବା ଗାଡ଼ି ନମ୍ବର ଦେଇ ଲଗ୍ଇନ୍ କରିବାକୁ ପଡ଼ିବ। ଏହାପରେ ଦେୟ ରାଶି 3000 ଟଙ୍କା ଦେଖାଇବ, ଯାହାକି ଆପଣ ଉପଲବ୍ଧ ଅନେକ ଡିଜିଟାଲ ମାଧ୍ୟମରେ ପେମେଣ୍ଟ କରିପାରିବେ। ଦେୟ ଦେବାର 2 ଘଣ୍ଟା ମଧ୍ୟରେ ପାସ୍ ସକ୍ରିୟ ହୋଇଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣଙ୍କର ଏହି ଫାସ୍ଟ୍ୟାଗ ସକ୍ରିୟ ଗାଡ଼ି ସହିତ ଲିଙ୍କ ହୋଇଥିବା ବେଳେ କଳା ତାଲିକାଭୁକ୍ତ ଫାସ୍ଟ୍ୟାଗ ହୋଇନଥିବା ଦରକାର। ତାହେଲେ ଆପଣ ଏହି ଫାସ୍ଟ୍ୟାଗ ଆନୁଆଲ ପାସ୍ର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ବଦଳିବାକୁ ଯାଉଛି ୟୁପିଆଇର ନିୟମ, ଆଉ ହେବନି ଏହି ଟ୍ରାଞ୍ଜାକ୍ସନ। ୟୁପିଆଇକୁ ନେଇ ଏବେ ଏକ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯାହାର ପ୍ରଭାବ ଅନେକ ଗ୍ରାହକଙ୍କ ଉପରେ ପଡ଼ିବ। ଯଦି ଆପଣ ଅନଲାଇନ ପେମେଣ୍ଟ ପାଇଁ ଅଧିକାଂଶ ସମୟରେ ଫୋନପେ, ଗୁଗୁଲ ପେ ଏବଂ ପେଟିଏମର ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ୟୁପିଆଇ ପେମେଣ୍ଟ ପାଇଁ ଭାରତୀୟ ରାଷ୍ଟ୍ରୀୟ ଭୁଗତାନ ନିୟମ ବା ଏନପିସିଆଇର ନୂଆ ନିୟମକୁ ଜାଣିବା ଆବଶ୍ୟକ। ସୂଚନା ଅନୁସାରେ ଏନପିସିଆଇ ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବା ୟୁପିଆଇ ଫିଚର୍ସ ମଧ୍ୟରୁ ପିୟର ଟୁ ପିୟର ଟ୍ରାଞ୍ଜାକ୍ସନକୁ ହଟାଇ ଦେବ। ଏହି ଫିଚରର ବ୍ୟବହାର ୟୁପିଆଇ ଆକାଉଣ୍ଟ ହୋଲ୍ଡର୍ସକୁ ଟଙ୍କା ପଠାଇବା ପାଇଁ କରାଯାଏ, ଯାହାକି ୟୁଜର ସିକ୍ୟୁରିଟି ମଜବୁତ କରିବ ଏବଂ ଆର୍ଥିକ ଠକେଇକୁ କମ୍ କରିବା ପାଇଁ ଏହି ଫିଚର 1 ଅକ୍ଟୋବର 2025ରୁ ୟୁପିଆଇ ଆପ୍ସରୁ ହଟାଇ ଦିଆଯିବ। ପରବର୍ତ୍ତୀ ଖବର, ଆସୁଛି ଆଉ ଦୁଇଟି ଲଘୁଚାପ। ଆସନ୍ତା 3 ଦିନ ପ୍ରବଳ ବର୍ଷା ସାଙ୍ଗକୁ ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି। ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ଲଘୁଚାପ ସୃଷ୍ଟି ହୋଇଛି, ଯାହାଫଳରେ ଆଗକୁ ଆଉ ଦୁଇଟି ଲଘୁଚାପ ଆସିପାରେ। ଗୋଟିଏ 19 ତାରିଖ ବେଳକୁ ଏବଂ ଅନ୍ୟଟି 27 ତାରିଖ ବେଳକୁ ଆସିବ। ଏହି ଟ୍ରିପଲ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ମୌସୁମୀର ନିଅଣ୍ଟିଆ ବର୍ଷା ଭରଣା ହୋଇପାରେ। ତେବେ ଲଘୁଚାପ ଏବଂ ମୌସୁମୀ ଟ୍ରଫ୍ ପ୍ରଭାବରେ ରାଜ୍ୟରେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅଧିକରୁ ଅଧିକ ବର୍ଷା ହୋଇପାରେ। ଅନ୍ୟପଟେ ଆଜି ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନ ଏବଂ ଉତ୍ତରର ଅଳ୍ପ କିଛି ଜାଗାରେ ବର୍ଷା ହେବ। କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ଗଜପତି, କଳାହାଣ୍ଡି, ଗଞ୍ଜାମ ଏବଂ କନ୍ଧମାଳରେ ପ୍ରବଳ ବର୍ଷା ହୋଇପାରେ। ଏଥିସହିତ କେତେକ ସ୍ଥାନରେ ଘଡ଼ଘଡ଼ି ସହ ଅସରାଏ ବର୍ଷା ମଧ୍ୟ ହେବ। ସେହିଭଳି ରବିବାର ଏବଂ ସୋମବାର ମଧ୍ୟ ଏଭଳି ପାଗର ସମ୍ଭାବନା ଥିବାବେଳେ ମଙ୍ଗଳବାରଠାରୁ ବର୍ଷାର ପ୍ରକୋପ କମିବ। ପାଣିପାଗ ବିଭାଗର ବିସ୍ତାରିତ ପୂର୍ବାନୁମାନ ଅନୁସାରେ ଆସନ୍ତା 19 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହୋଇପାରେ। ଏହା ଉତ୍ତର ଓଡ଼ିଶା ଆଡ଼କୁ ଗତି କରିବାର ସମ୍ଭାବନା ଅଛି। ସେହିପରି 27 ତାରିଖ ବେଳକୁ ଗାଙ୍ଗେୟ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବଡ଼ ଘୋଷଣା କଲେ ମୋଦି। ଦୀପାବଳିରେ ଦେଶବାସୀଙ୍କୁ ଦିଆଯିବ ବଡ଼ ଉପହାର। 79ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାଠାରେ ଆୟୋଜିତ ସ୍ୱାଧୀନତା ଦିବସ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପତାକା ଉତ୍ତୋଳନ କରି ଦେଶବାସୀଙ୍କ ପାଇଁ ଅନେକ ଘୋଷଣା କରିଛନ୍ତି। ତାଙ୍କ ଘୋଷଣା ଅନୁସାରେ ଏଥର ଲୋକମାନେ ଦୁଇ ଗୁଣ ଦୀପାବଳି ଉପହାର ପାଇବେ ବୋଲି ମୋଦି କହିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଗତ 8 ବର୍ଷ ମଧ୍ୟରେ ଆମେ ଜିଏସଟିରେ ଏକ ବଡ଼ ସଂସ୍କାର କରିଛୁ। ଆମେ ସାରା ଦେଶରେ ଟିକସ ବୋଝ ହ୍ରାସ କରିଛୁ। ଆଉ ଏବେ ପୁଣି ଟିକସ କମାଇବା ଉପରେ ଚିନ୍ତା କରୁଛୁ। ଏ ନେଇ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ସମୀକ୍ଷା କମିଟି ଗଠନ କରି ସମୀକ୍ଷା ଆରମ୍ଭ କରିଛୁ, ଯାହାକି ଆମେ ରାଜ୍ୟଗୁଡ଼ିକ ସହିତ ମଧ୍ୟ ପରାମର୍ଶ କରୁଛୁ। ପରବର୍ତ୍ତୀ ପିଢ଼ିର ଜିଏସଟି ସଂସ୍କାର ଆଣୁଛୁ। ଏହାଦ୍ୱାରା ଦୈନନ୍ଦିନ ବ୍ୟବହୃତ ଜିନିଷ ଶସ୍ତା ହେବ। ସାଧାରଣ ଲୋକଙ୍କ ପାଇଁ ଟିକସ ହ୍ରାସ କରାଯିବ ବୋଲି ମୋଦି ଘୋଷଣା କରିଛନ୍ତି, ଯାହାଫଳରେ ଏମ୍ଏସ୍ଏମ୍ଇ, କ୍ଷୁଦ୍ର ଶିଳ୍ପଗୁଡ଼ିକୁ ଏକ ବଡ଼ ଲାଭ ମିଳିବ ଏବଂ ଦୈନନ୍ଦିନ ଜିନିଷଗୁଡ଼ିକ ବହୁତ ଶସ୍ତା ହୋଇଯିବ। ଏଥିରୁ ଅର୍ଥନୀତିକୁ ମଧ୍ୟ ଏକ ନୂତନ ପ୍ରୋତ୍ସାହନ ମିଳିବ। ପରବର୍ତ୍ତୀ ଖବର, ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ଏସ୍ଓଏସ୍ସି ପରୀକ୍ଷା ଫଳ। ଅଗଷ୍ଟ 16 ତାରିଖ ଅର୍ଥାତ୍ ଆଜି ପ୍ରକାଶ ପାଇବ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ଏବଂ ଷ୍ଟେଟ୍ ଓପନ ସ୍କୁଲ ସାର୍ଟିଫିକେଟ୍ ବା ଏସ୍ଓଏସ୍ସି ପରୀକ୍ଷା ଫଳ। ମଧ୍ୟାହ୍ନ 12ଟାରେ ଉକ୍ତ ପରୀକ୍ଷା ଫଳ ୱେବସାଇଟ୍ରେ ଉପଲବ୍ଧ ହେବ ବୋଲି ବୋର୍ଡ ସୂତ୍ରରୁ ପ୍ରକାଶ ପାଇଛି। 2025 ମ୍ୟାଟ୍ରିକ ପରୀକ୍ଷାରେ ଅନୁପସ୍ଥିତ, ଫେଲ୍ ଏବଂ ଏମ୍ପି ହୋଇଥିବା ପରୀକ୍ଷାର୍ଥୀ ମିଶି 3487 ଜଣ ପରୀକ୍ଷାର୍ଥୀ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବା ଲାଗି ଆବେଦନ କରିଥିଲେ। ଜୁଲାଇ 1ରେ ରାଜ୍ୟର 98ଟି କେନ୍ଦ୍ରରେ ଉକ୍ତ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ସେହିପରି ଏସ୍ଓଏସ୍ସି ପରୀକ୍ଷା 10,809 ଜଣ ପରୀକ୍ଷାର୍ଥୀ 103ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥିବା ବେଳେ ଆଜି ପରୀକ୍ଷା ଫଳ ବାହାରିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ରାଜ୍ୟରେ ଗଠନ ହେବ ଆଉ 21ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ। ସ୍ୱାଧୀନତା ଦିବସ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଆମ ରାଜ୍ୟର ମାତ୍ର 17% ଜନସଂଖ୍ୟା ସହରାଞ୍ଚଳରେ ବସବାସ କରନ୍ତି। ରାଜ୍ୟର ଦ୍ରୁତ ବିକାଶ ଏବଂ ଅଭିବୃଦ୍ଧି ସହିତ ଜନସାଧାରଣଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆମ ସରକାର ଆଉ 21ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଫଳରେ ରାଜ୍ୟର ମୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ସଂଖ୍ୟା 135କୁ ବୃଦ୍ଧି ପାଇବ। ଏଥିସହିତ ଆଗାମୀ 5 ବର୍ଷରେ 75,000 କିଲୋମିଟର ଉଚ୍ଚମାନର ସଡ଼କ ନିର୍ମାଣ ହେବ, ଯାହା ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ଆଉ ଚାରୋଟି ନୂଆ ବନ୍ଦର ନିର୍ମାଣ ପାଇଁ ଲକ୍ଷ୍ୟ ରଖିଛୁ ବୋଲି ମୁଖ୍ୟମନ୍ତ୍ରୀ ମାଝୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଇଞ୍ଚୁଡ଼ି, ବାହୁଡ଼ା, ସୁବର୍ଣ୍ଣରେଖା ଏବଂ ଅସ୍ତରଙ୍ଗରେ ବନ୍ଦର ନିର୍ମାଣ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଗଲା ବଡ଼ ଖବର। ଅଗଷ୍ଟ 15 ପରେ ଅର୍ଥାତ୍ ଆଜିଠାରୁ ଗାଁକୁ ଗାଁ ଯାଇ ସର୍ଭେ କରିବେ ଅଙ୍ଗନବାଡି କର୍ମୀ। ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ ହିତାଧିକାରୀମାନଙ୍କୁ ଆଉ ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା ସମସ୍ତ ହିତାଧିକାରୀମାନଙ୍କୁ ଟଙ୍କା ମିଳିବ। ସୁଭଦ୍ରା ପୋର୍ଟାଲରେ ମୃତ ହିତାଧିକାରୀ ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ମିଶନ ଶକ୍ତି ଭବନଠାରେ ଦିବ୍ୟାଙ୍ଗ ଭଉଣୀଙ୍କ ସହିତ ବାର୍ତ୍ତାଳାପ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ eKYC data ଏଣ୍ଟ୍ରିରେ ତ୍ରୁଟି ଯୋଗୁଁ କେତେକ ଜୀବିତ ହିତାଧିକାରୀଙ୍କୁ ମୃତ ଦର୍ଶାଯାଇଛି। ସେମାନଙ୍କୁ ଭୁଲରେ ମୃତ ଦର୍ଶାଯାଇଥିବାରୁ ଦ୍ୱିତୀୟ କିସ୍ତି ପାଇପାରି ନାହାନ୍ତି। ଏହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯାଉଛି। ଅଗଷ୍ଟ 15 ତାରିଖ ପରେ, ଅର୍ଥାତ୍ ଆଜିଠାରୁ ଅଙ୍ଗନବାଡି କର୍ମୀମାନେ ଗାଁକୁ ଗାଁ ଯାଇ ସର୍ଭେ କରିବେ। Survey report portal grievance upload କରିବ ଏବଂ ଯାଞ୍ଚ ପରେ ହିତାଧିକାରୀମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ପ୍ରଥମ କିସ୍ତି ପାଇଥିବା ସମସ୍ତ ଜୀବିତ ହିତାଧିକାରୀ ଦ୍ୱିତୀୟ କିସ୍ତି ଟଙ୍କା ପାଇବେ। ଦ୍ୱିତୀୟ କିସ୍ତି ପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ତେବେ ରାଜ୍ୟ ସରକାରଙ୍କର ବୃହତ ଯୋଜନା ସୁଭଦ୍ରା ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନଠାରୁ ଆରମ୍ଭ ହୋଇଥିଲା। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ତୃତୀୟ କିସ୍ତି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଗତ 9 ତାରିଖ ଦିନ ଜୟପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହିତାଧିକାରୀଙ୍କୁ ବାଣ୍ଟିଛନ୍ତି। ସମଗ୍ର ରାଜ୍ୟରେ କୋଟିଏରୁ ଅଧିକ ହିତାଧିକାରୀ ତୃତୀୟ କିସ୍ତି ଟଙ୍କା ପାଇଥିଲେ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ 15ରୁ ଉର୍ଦ୍ଧ୍ୱ ସୁଭଦ୍ରା ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଟଙ୍କା ଦେଇଥିଲେ। ପରେ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଥିଲା। ଏବେ ଏହି କାର୍ଯ୍ୟକ୍ରମରେ କୁହାଯାଉଛି ଯେ ବର୍ତ୍ତମାନ ଯେଉଁମାନଙ୍କର ଡାଟା ଭୁଲ ରହିଛି ଏବଂ ମୃତ ବୋଲି ଦର୍ଶାଯାଇଛି, ପରେ ସେଗୁଡ଼ିକର ସର୍ଭେ କରାଯାଇ ତାକୁ ପୁନଶ୍ଚ ଦ୍ୱିତୀୟ ଏବଂ ତୃତୀୟ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ସୁଭଦ୍ରା କିସ୍ତି ଟଙ୍କା ପାଉଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ସପ୍ତାହେ ମଧ୍ୟରେ ଗଠନ ହେବ ଶ୍ରୀମନ୍ଦିର ପରିଚାଳନା କମିଟି, ସୂଚନା ଦେଲେ ଆଇନ ମନ୍ତ୍ରୀ। ଆସନ୍ତା ଏକ ସପ୍ତାହ ଭିତରେ ଗଠନ ହେବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। କମିଟି ଗଠନ ପରେ ବୈଠକ ବସି ଅନୁମୋଦନ ପରେ ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଦୁଇ ଜଣ ଅଭିଜ୍ଞ ଅଧିକାରୀ ନିୟୋଜିତ ହୋଇସାରିଛନ୍ତି। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଉଚ୍ଚସ୍ତରୀୟ କମିଟି ବୈଠକ ବସି ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଅନ୍ୟପଟେ ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ଏସ୍ଓପି ଆଧାରରେ ରତ୍ନଭଣ୍ଡାର ଗଣତି ମଣତି ହେବ। ଏଥିସହିତ ଆସନ୍ତା 19 ତାରିଖରେ ରଥଯାତ୍ରା ପରବର୍ତ୍ତୀ ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ବିଶେଷ କରି ମହାପ୍ରଭୁଙ୍କ ଯାନିଯାତ୍ରା, ପର୍ବପର୍ବାଣୀ କିଭଳି ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ହେବ, ସେ ନେଇ ଆଲୋଚନା କରାଯିବ। ସେହିପରି ରଥଯାତ୍ରାର ସଫଳତା ଏବଂ ବିଫଳତାକୁ ନେଇ ଉକ୍ତ ବୈଠକରେ ତର୍ଜମା କରାଯିବ ବୋଲି ଏ ନେଇ ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କମିଲା ସୁନା ଦର। ଜାଣନ୍ତୁ ସ୍ୱାଧୀନତା ଦିବସ ଉପଲକ୍ଷେ କେତେ କମିଲା ଦର। ସ୍ୱାଧୀନତା ଦିବସ ଉପଲକ୍ଷେ କମିଛି ସୁନା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା, ଯାହାକି ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 1,01,240 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 92,800 ଟଙ୍କାରେ କାରବାର ଆରମ୍ଭ କରିଛି। ସେହିଭଳି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,01,240 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 92,800 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ 1,01,390 ଟଙ୍କା ଏବଂ 22 କ୍ୟାରେଟ 92,950 ଟଙ୍କା ରହିଥିବା ବେଳେ ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,16,100 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଲାଲକିଲ୍ଲା ଠାରୁ ମିଶନ ସୁଦର୍ଶନ ଚକ୍ର ଘୋଷଣା କଲେ ମୋଦି। ଦେଶର ସମୃଦ୍ଧି ସହ ସୁନିଶ୍ଚିତ ହେବ ପ୍ରତି ନାଗରିକଙ୍କ ସୁରକ୍ଷା। ଗତକାଲି 79ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲା ଠାରୁ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଲଗାତାର ଭାବରେ ଏହା ତାଙ୍କର 12ତମ ସମ୍ବୋଧନ ଏବଂ ଦୀର୍ଘ ସମୟର ଭାଷଣ ଦେବାରେ ରେକର୍ଡ କରିଛନ୍ତି ମୋଦି। ଆଜି ସାରା ଦେଶକୁ ସମ୍ବୋଧନ କରିବା କ୍ରମରେ ଦେଶର ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି ମୋଦି। ଲାଲକିଲ୍ଲା ଠାରୁ ଘୋଷଣା କରିଛନ୍ତି ମିଶନ ସୁଦର୍ଶନ ଚକ୍ର। ମୋଦି କହିଛନ୍ତି, ଦେଶ ପାଇଁ ମୁଁ ସଂକଳ୍ପ ନେଇଛି, ଏଥିପାଇଁ ମୋତେ ଦେଶବାସୀଙ୍କର ଆଶୀର୍ବାଦ ଲୋଡ଼ା। କାରଣ ସମୃଦ୍ଧି ଯେତେ ହେଉନା କାହିଁକି, ଯଦି ସୁରକ୍ଷା ନାହିଁ, ତାହେଲେ ଏହାର କିଛି ମହତ୍ତ୍ୱ ରହିବନି। ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣଙ୍କ ସୁଦର୍ଶନ ଚକ୍ରକୁ ଆମେ ମାର୍ଗଦର୍ଶକ ଭାବରେ ବାଛିଛୁ, ଯାହାକି ମିଶନ ସୁଦର୍ଶନ ଚକ୍ର ଦ୍ୱାରା ଦେଶର ସମୃଦ୍ଧି ସହ ସୁନିଶ୍ଚିତ ହେବ ପ୍ରତି ନାଗରିକଙ୍କ ସୁରକ୍ଷା। ପରବର୍ତ୍ତୀ ଖବର, କ୍ରୋମକୁ କିଣିବେ ଅରବିନ୍ଦ ଶ୍ରୀନିବାସ, ଗୁଗୁଲକୁ ଦେଲେ ବଡ଼ ଅଫର। ଗୁଗୁଲ କ୍ରୋମ ବିକ୍ରି ହେବା ନେଇ ଚର୍ଚ୍ଚା ଜୋର ଧରିଛି। ପରପ୍ଲେକ୍ସିଟି ଏଆଇ, ଯାହାର ସିଇଓ ଅଟେ ଭାରତୀୟ ଅରବିନ୍ଦ ଶ୍ରୀନିବାସ, ଦେଇଛନ୍ତି 34.5 ବିଲିୟନ ଡଲାରର ଅଫର, ଭାରତୀୟ ମୁଦ୍ରାରେ ପ୍ରାୟ 3.2 ଲକ୍ଷ କୋଟି ଟଙ୍କା।
ଏହି ପ୍ରସ୍ତାବ ଆସିଛି ଏପରି ଏକ ସମୟରେ, ଯେତେବେଳେ ଗୁଗୁଲ ଆମେରିକାରେ ଆଇନ ଯୁଦ୍ଧରେ ଫସିଛି। ଅଦାଲତ ଗୁଗୁଲର ସର୍ଚ୍ଚ ଅଧିକାରକୁ ବେଆଇନ କହିଛି। ଏହି ମାମଲାରେ କ୍ରୋମ୍ ବିକ୍ରି ହେବାର ସମ୍ଭାବନା ଥିଲେ ମଧ୍ୟ ଗୁଗୁଲ ଏପର୍ଯ୍ୟନ୍ତ ଅଫର ଉପରେ କୌଣସି ଆଗ୍ରହ ଦେଖାଇ ନାହିଁ। ତେବେ ପରପ୍ଲେକ୍ସିଟି ଏଆଇ କହିଛି, ଯଦି ସେମାନେ କ୍ରୋମକୁ କିଣନ୍ତି, ତେବେ ଏହାର କୋଡ୍ ଡେଭଲପରମାନଙ୍କ ପାଇଁ ଖୋଲା ରଖିବେ ଏବଂ 2 ବର୍ଷ ମଧ୍ୟରେ $3 ବିଲିୟନ ନିବେଶ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାବାଡ଼ ହେବେ ଅମାନିଆ, ଅଟୋମେସନ ହେବ ଟ୍ରାଫିକ ବ୍ୟବସ୍ଥା। ଟ୍ରାଫିକ ସମସ୍ୟା ହେବ ସମାଧାନ। ଏ ନେଇ ପୁଲିସ ଲଗାଉଛି ଟ୍ରାଫିକ ଲାଇଟ୍। ଏଥର ଅଟୋମେଟିକ ପରିଚାଳନା ହେବ ଟ୍ରାଫିକ। ସମ୍ବଲପୁରରେ ବ୍ୟବସ୍ଥିତ ହେବ ଟ୍ରାଫିକ ବ୍ୟବସ୍ଥା। ମାନବବିହୀନ ହେବ ଟ୍ରାଫିକ ପରିଚାଳନା। ଟ୍ରାଫିକ ପୋଷ୍ଟଗୁଡ଼ିକରେ ଲାଗିଲାଣି ଅତ୍ୟାଧୁନିକ ଟ୍ରାଫିକ ଲାଇଟ୍। ସାବାଡ଼ ହେବେ ଅମାନିଆ। ନିୟମ ଉଲ୍ଲଂଘନ କଲେ କଟିବ ଚାଲାଣ। ଲାଲ, ସବୁଜ ଏବଂ ଈଷତ୍ ହଳଦିଆ ରଙ୍ଗର ଟ୍ରାଫିକ ସିଗ୍ନାଲ ଲାଗିବା ଆରମ୍ଭ ହୋଇଛି। ଭିଡ଼ ଦେଖି ସିଗ୍ନାଲ ଦେବ ଲାଇଟ୍। ତେବେ ସହରର ଟ୍ରାଫିକ ଲାଇଟ୍ ସହିତ ଏଆଇ କ୍ୟାମେରା ମଧ୍ୟ ଲାଗିଛି। ସହରରେ ବଢୁଥିବା ଅପରାଧକୁ ରୋକିବାରେ ଏହା ସହାୟକ ହେବ। ସେହିପରି ଅପରାଧୀଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ଏହିସବୁ କ୍ୟାମେରା ଲଗାଯାଇଛି। କେବଳ ସେତିକି ନୁହେଁ, ନିୟମ ଖିଲାପ କଲେ କିମ୍ବା ବେପରୁଆ ଗାଡ଼ି ଚାଳନା କଲେ ଅଟୋମେଟେଡ୍ ଚାଲାଣ କଟିବ, ଯାହାକି ଅମାନିଆଙ୍କ ପ୍ରତି ସତର୍କ ଘଣ୍ଟି ହେବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।